ଫ୍ରେଣ୍ଡସ୍, ମୁଁ କହିବେଲେ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଏକ ନ୍ୟୁ ବ୍ଲଗ୍କୁ। ତ ଆଜି ଆମେ କଲେଜ ଯାଉଛୁ ରେଡ଼୍ କ୍ରସ୍ ଡ୍ରେସ୍ ପିନ୍ଧି, ଆପଣମାନେ ଦେଖିପାରୁଥିବେ। ହେମ ସାଇକେଲ ଚଲାଉଛି। ମୁଁ ଟିକେ କ'ଣ କହିଦିଅ।
ମୁଁ କ'ଣ କହିବି? ମୁଁ ତ ସବୁବେଳେ କୁହେ ଆଉ।
ଆଉ ଆଜି କ'ଣ ଯେ ଆଜି ହେଉଛି ଡିସେମ୍ବର 1 ତାରିଖ।
ଆଜି ହାପି ଏଡ୍ସ ଡେ, ନା ନା, ସରି, ୱାର୍ଲଡ ଏଡ୍ସ ଡେ। ମୁଁ ବାରମ୍ବାର ହାପି କହିଦେଉଛି।
ଆଜି ଆମ କଲେଜରେ ଆମ ରେଡ଼୍ କ୍ରସ୍ ତରଫରୁ ଗୋଟେ ଆୟୋଜନ ହେଇଛି ଏଡ୍ସ ଡେ, ଗୋଟେ ମିଟିଂ ହେବ, ବିଡ଼ିଓ ଆସିବେ ଆଉ ସବୁ ବହୁତ, ଆଉ ଗୋଟେ ଏଡ୍ସ ବିଶେଷଜ୍ଞ ଜଣେ ଆସିବେ। ଆଜି ଚାଲନ୍ତୁ କଲେଜ ଯିବା ସେଠି। ଆଉ ସରପଞ୍ଚ ଫରପଞ୍ଚ ଆସିବେ।
ସରପଞ୍ଚ ଆସିବେ, ସରପଞ୍ଚ।
ଚାଲ ମିଟିଂ ହେବ, ଦେଖିବା କ'ଣ କ'ଣ ହେଉଛି ସେଠି। ଆଉ
ସରପଞ୍ଚ ସେ ଫରପଞ୍ଚ ପୁଣି କିଏ?
ହଉ, ଚାଲନ୍ତୁ କଲେଜଠି ପହଞ୍ଚିକି ଆପଣମାନଙ୍କ ସହ ଦେଖା ହେବ। ତ ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ଆସି କଲେଜଠି ପହଞ୍ଚି ଯାଇଛୁ। ସେ ଆକାଶ ଖୋଜା ଚାଲିଛି, ତମମାନଙ୍କୁ ହିଁ ଖୋଜୁଥିଲୁ ଆମେ। କୁଆଡ଼େ ଯାଇଥିଲ?
ଭିତରେ ଆସୁଥିଲୁ।
ହଉ ଚାଲ ଭିତରେ ଆଉ ଟିକେ ବୁଲିକି ଆସିବା। କ'ଣଟା ହେ ମନେ ପଡ଼ିଲାନି। ହିରୋ ଆସିଛନ୍ତି, ହିରୋ ଡ୍ରେସ୍ ନେଇ, ହିରୋ ଡ୍ରେସ୍ ନେଇ। ଏ ଡ୍ରେସ୍ କାହିଁ ରେ ତୋର? ରେଡ୍ କ୍ରସ୍ ଡ୍ରେସ୍ କାହିଁ ପିନ୍ଧୁନୁ? ହାଁ, ପିନ୍ଧେ ଜଲ୍ଦି ଜଲ୍ଦି ପିନ୍ଧେ, ନହେଲେ ସେକିବି। ତୁ ପିନ୍ଧୁନୁ? ଗୋଟେ ଛୋଟ ଇଏରେ ସଜା ହେଇଛି ଆଉ।
ଇଏ ସେଇ ପିଲା ଯାହା ପାଇଁ ବାହାରିଥିଲା ମାଣବସା।
ହେମ, ଆଜି ମାଣବସା ବସେଇଲୁ?
ମାଣବସା ବିଷୟରେ ଓଷା କରିଛୁ।
କେତେ ରାତିରେ ଉଠିଥିଲୁ?
4ଟା ରାତିରେ ଉଠିଛି।
ହେମ, ତୁ ଅନନ୍ତ କଥା କରୁନୁ।
ହେମ ସୁଦଶା ବ୍ରତ କରିବ।
ସୁଦଶା ଅନନ୍ତ ବ୍ରତ କର।
ଶକ୍ତି ଓଷା ବି କରିବି।
ଆଉ ବୁଦ୍ଧି ଓଷା?
ବୁଦ୍ଧି ଓଷା।
କ'ଣ ଖୋଜୁ କିରେ?
କୁମାର ପୂର୍ଣ୍ଣିମା।
ପେନ୍ କ୍ୟାପ।
ଆରେ ବୁଦ୍ଧି ତୁ ବି କରନ୍ତି।
ହଁ, ହଉ, ମିଟିଂ ଷ୍ଟାର୍ଟ ହେଲେ ଆପଣମାନଙ୍କ ସହ ଦେଖା ହବ ଆଉ।
ଗାଇସ୍, ଏଥିରୁ ହେମର ଗୋଟେ ଅଛି କପ୍।
ପେଣ୍ଟିଂରେ।
ପେଣ୍ଟିଂ ଏଥିରେ ହେଇପାରେ।
ଏସରେ ବି ଭଲ ହେଇଥିବ ଆଉ। କଂଗ୍ରାଚୁଲେସନ୍।
ମୋର ଅଛି ଭରସା ପୋଟଳ ଓଷା, ଆଳୁ।
କଂଗ୍ରାଚୁଲେସନ୍।
କଂଗ୍ରାଚୁଲେସନ୍, ଆପଣ ମା ପାଖକୁ ଆସନ୍ତୁ।
ସବୁ ଗେଷ୍ଟ ମାନେ ଆସିଯାଇଛନ୍ତି। ମିଟିଂ ଷ୍ଟାର୍ଟ ହେବ କିଛି ସମୟ ପରେ। ଫଟୋଟା ଫଟୋଟା ଫଟୋଟା।
ଖୁସି ଲାଗିଲା, ଯାହା ହଉ ଆମ କଲେଜର ଯେଉଁ OSC unit, ଏ ଯେଉଁ ୱାର୍ଲଡ ଏଡ୍ସ ଡେ ଯେଉଁ ସଚେତନତା ଶିବିର ବା ଗୋଟେ ଆମେ କନଫରେନ୍ସ କରୁଛେ, ସେଇଟା ନିହାତି ଦରକାର। ଏ ବିଷୟରେ ଆମେ ସମସ୍ତେ ଜାଣିଛେ। ମୁଁ ଏ ଦେଖୁଥିଲି ତମମାନଙ୍କର ଯେଉଁ ସବୁ କଳାକୃତି, ଆର୍ଟ ସବୁ କରିଛ ଏବଂ ଏସେ କମ୍ପିଟିସନ୍ ଯେଉଁ ହେଇଥିଲା। ତେଣୁ ଯେତିକି ତମେ ସେ ବିଷୟରେ ଜାଣିଛ, ତାକୁ ଦେଖି ବହୁତ ଖୁସି ଲାଗିଲା।
ବଢ଼ିଆ ଫଟୋ ହେଇଛି ଏ ଫଟୋ।
ଡିଫେନ୍ସ ବାଲା ଚାଲେ ଫଟୋଟା ତାଙ୍କର ଫଟୋଟା ଫଟୋଟା
ଆଚ୍ଛା, ପାସୱାର୍ଡ କରିଥିଲ?
ଏଇଟା ଉଠା ତୋ ଫୋନ ଉଠା।
ଆମର
ଆପଣଙ୍କର କ୍ୟାମେରା ଅଛି, ଆପଣ କରିଦେବେ।
ଗଳି ପଡ଼ିବ, ମୋବାଇଲ ଗଳି ପଡ଼ିବ, ଗଳି ପଡ଼ିବ। ଝିଅ, ତୁ ଠିଆ ପଡ଼େ, ଠିଆ ପଡ଼େ। ଚାଲୁ, ଏଇଟା କ୍ଲିକ୍ କଲୁ, ଚାଲୁ, ଏଇଟା କ୍ଲିକ୍ କଲୁ। ହଉନି, ହଉନି, ଏଇଟା ହଉନି।
ହେମନ୍ତ ବେହେରା। ପ୍ରକାଶ ବେହେରା। କୃତକାର୍ଯ୍ୟ ହେଇଛନ୍ତି, ସେମାନଙ୍କୁ ମୁଁ ଗୋଟେ ଡାକୁଛି, ସେମାନେ ଆସିକି ସେମାନଙ୍କର ପୁରସ୍କାର ଏବଂ ଟ୍ରଫି ଗ୍ରହଣ କରିବେ। ସାର୍, ବଡ଼ ବଡ଼।
ଯୋଉ ତୃତୀୟ ପୋଜିସନ ଯିଏ ଅକ୍ତିଆର କରିଛନ୍ତି, ବହୁତ ସୁନ୍ଦର ଲେଖିଥିଲେ, ସେ ହେଉଛନ୍ତି କୈବଲ୍ୟ ଦାସ। କୈବଲ୍ୟ ଦାସ।
ଏସେ ରାଇଟିଂରେ କହିବଲ ମାନେ ଚୋରା, ଏଇଟା ତ ଚୋରରେ ରଖା ହେଇଥିଲା। ଆରେ ଗୋଟେ ତାଳି ମାର।
ଏବଂ ସେକେଣ୍ଡ ପୋଜିସନ ଶୁଭଲକ୍ଷ୍ମୀ ବାହିନୀପତି। ଶୁଭଲକ୍ଷ୍ମୀ
ଟିକେ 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 ଫୋନ ଧରିବ ଟିକେ।
ଏବଂ ଯିଏ ପ୍ରଥମ ହୋଇଛନ୍ତି ସିଏ ହେଉଛନ୍ତି ସ୍ୱର୍ଣ୍ଣଲତା ସାହୁ, +3 ଫାର୍ଷ୍ଟ। ଧନ୍ୟବାଦ। ଯୋଉ ପେଣ୍ଟିଂ ଆମର ହେଇଥିଲା, 10 ଜଣ ପ୍ରାୟ ଷ୍ଟାଫ୍ ଆମର ସବୁ ଦେଖିଲା ପରେ ବହୁତ କନଫ୍ୟୁଜନ ହେଇଥିଲା, କାହିଁକିନା ସମସ୍ତେ ଏତେ ଭଲ ଭଲ ପେଣ୍ଟିଂ କରିଛନ୍ତି। ତେଣୁ ଆମେମାନେ ସବୁ ଜଏଣ୍ଟ ଦେବାକୁ ପ୍ରାୟତଃ ବାଧ୍ୟ ହେଲୁ। 15 ଜଣ ପେଣ୍ଟିଂରେ ଭାଗ ନେଇଥିଲେ ଏବଂ ତା ଦେହରେ ତୃତୀୟ ସ୍ଥାନ ଅଧିକାର କରିଛନ୍ତି ସ୍ୱର୍ଣ୍ଣଲତା ସାହୁ, +3 ଫାର୍ଷ୍ଟ ଇୟର ଆର୍ଟସ। ତୃତୀୟ ସ୍ଥାନ ଅଧିକାର କରିଛନ୍ତି ଜୟଶ୍ରୀ ପ୍ରଧାନ, +3।
ସତରେ ମୁଁ ବିଶ୍ୱାସ କରିପାରୁନି। ହଁ, ମୁଁ କହିବି।
ପ୍ରଥମ ସ୍ଥାନ ଅଧିକାର କରିଛନ୍ତି ପ୍ରିୟଦର୍ଶିନୀ ଗୁରୁ, +3।
ଆଉ କିଏ? ଆଉ ଗୋଟେ କିଏ?
ପ୍ରଥମ ସ୍ଥାନ ପରା, ଆଉ ନାହାନ୍ତି କି?
ଆଉ ଗୋଟେ ସ୍ପେଶାଲର ହେମନ୍ତର।
ଅନ୍ୟକୁ ସଚେତନ କରିବା, ଯାହାକି ଆମେ ଗୋଟେ ଜାଣିଲେ ହୁଏ। ଆମେ ଯଦି ସମସ୍ତେ ଜାଣିବା, ଭଗବତ ଗୀତା ବୁଝିବା, ଗୋଟେ ସମୟରେ ଏ ସବୁ କନଜରଭେଟିଭ ଥିଲା, ରକ୍ଷଣଶୀଳ ଥିଲା, ଏବେ ଏହାର ପରିସର ବ୍ୟାପକ ହେଇକି ଆମେ ସମସ୍ତେ ବସି ଖୋଲମଖୋଲା ଆଲୋଚନା କରିପାରୁଛେ। ଯେତେବେଳେ କାଲି ଯେତେବେଳେ ମୁଁ କହୁଥିଲି ଗୋଟେ ଆମର ଏମିତି ଏଡ୍ସ, ନ୍ୟାସନାଲ ଏଡ୍ସ ଡେ ଅଛି, ସେ କହିଲେ ଆଉ କଣ ସେ ରୋଗ ଅଛି?
ନେଇକି ଯାଇପାରିବି।
ମୁଁ କହିଲି କୋଉଟା ସେ କହିଲେ। ଲୋକମାନେ ଏବେ ବି ଅଛନ୍ତି ନାଁ
ଟିକେ ବୁଲେଇ ଦେ।
ବୁଲେଇ ଦେଇଛି।
ତେଣୁକରି ଆମେ
ଗୋଟେ ନା ମୁଁ ଗୋଟେ ଦେଖନ୍ତୁ, ଏଠି ସେ ମାନେ ପେଣ୍ଟିଂରେ କିଛି ହେଇନି, କିନ୍ତୁ ଆଉ ଜଣ ପେଣ୍ଟିଂ ଆଣିକି ପକେଇକି ଷ୍ଟାଟସ୍ ପକେଇ ଦେଇଛି, ମୁଁ ଫାଷ୍ଟ ହେଇଛି।
ମୁଁ ହଉଛି ପେଣ୍ଟର।
ଦେଖନ୍ତୁ, ମୁଁ 6ଥର ଲେଖା ପେଣ୍ଟିଂ କରିକି କିଛି ହେଇନି, ମୋର ଗୋଟାଏ ସାର୍ଟିଫିକେଟ୍ ବି ମିଳିନି।
ମୁଁ ହଉଛି ହେଭି ପେଣ୍ଟର, ମାନେ ମୁଁ ଚାହିଁଲେ ବି କିଛି ବି କରିପାରେ।
ଏଇଟା ହଉଛି ମୋ ଭାଇର।
ଭାଇର ଅଛି ଯେ ଭାଇର ବ୍ୟାଗରେ ଅଛି। ଆମେ ଯିବୁନୁ।
कौन है ये लोग? कहां से आते हैं ये?
ହଁ, ଗୋଟେ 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 ଗୋଟେ।
ହାଏ, ଏଇଟା ହଉଛି କୈବଲ୍ୟର ଚ୍ୟାନେଲ। ସମସ୍ତେ ସବସ୍କ୍ରାଇବ, ଲାଇକ୍ ଏବଂ ସେୟାର କରନ୍ତୁ। ଯୋଉମାନେ ନୂଆ ଅଛନ୍ତି ସେମାନେ ସବସ୍କ୍ରାଇବ କରନ୍ତୁ, ଯୋଉମାନେ ପୁରୁଣା ସେମାନେ ଲାଇକ୍ ଆଉ ସେୟାର କରନ୍ତୁ।
Thank you.
subscribe କରିକି Bail icon ଅଲରେ କ୍ଲିକ୍ କରନ୍ତୁ।
ମୋ ନାଁ କହିନି, ମୋ ନାଁ କହିନି। ମୋ ନାଁ ସୋନାଲି ମଲ୍ଲିକ।
ମୁଁ କହିବି।
ମୁଁ
ଆଗକୁ ଯା।
ସବସ୍କ୍ରାଇବ କରିକି ବେଲ୍ ଆଇକନ୍ ଅଲରେ କ୍ଲିକ୍ କରନ୍ତୁ।
କେହି ରହିବେନି।
ହଁ।
ଇଏ ରତନୀ ବାହିନୀପତି।
ସମସ୍ତେ ଆସ, ଗୋଟେ ସେଲ୍ଫି ନେଇବା।
ଇଏ ରତନୀ ବାହିନୀପତି।
ମୁଁ ଅଛି, ମୁଁ ଭଲ ହାଇ ସାଙ୍ଗମାନେ, ଇଏ ହଉଛି ରତନୀ ବାହିନୀପତି।
ରତନୀ ବାହିନୀପତି, ଇଏ ହଉଛି ବିଜୁ କହୁଛି, ଇଏ ହଉଛି।
ଫ୍ରେଣ୍ଡସ୍, ଆଜି ବର୍ତ୍ତମାନ ଯାହା ଫଙ୍କସନ୍ ଥିଲା ସବୁ ସରିଗଲା। ବର୍ତ୍ତମାନ ଆମେ ଘରକୁ ଯାଉଛୁ। ଏ ଦୁଇଟା ଟେଣ୍ଟ ୱାଲ୍ ନେଇକି ଯାଉଛନ୍ତି ଟେଣ୍ଟ ବାନ୍ଧିବାକୁ। ତ ଆପଣମାନଙ୍କ ସହ ଦେଖା ହେବ ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ। ଆପଣ ଯଦି ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତେବେ ଆମ ଚ୍ୟାନେଲକୁ like, comment, share and subscribe କରିଦିଅନ୍ତୁ ଏବଂ ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଯାହାଫଳରେ କି ମୁଁ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି ଆପଣମାନେ ସର୍ବପ୍ରଥମେ ପାଇପାରିବେ।
ଦହିବରା ଖାଇବେ। ଆଜି ବ୍ଲଗ୍ଟା ଶେଷ ପୁରା ସ୍ୟାଡ୍ ଫୁଲ୍ ହେଇଯାଇଛି।
ହେମ ଭାଇ କିଛି ପାଇଲାନି, ସେଥିପାଇଁ ହେମର ମନ ଦୁଃଖ ବହୁତ ହେଇଛି। ହଉ, tata, bye bye, good bye.